ମୁଇଁ ମନୋଜ ମହାପାତ୍ର, ତୁରୁଙ୍ଗା। ରାତି କାଣା ହେଲା ଆମେ ନାଇଁ ଜାନି, ଘରେ ବସିଥିଲୁ। ଆଉ ରିଙ୍କେଶ ମିଶ୍ର, ରାଜୁ ମହାନନ୍ଦ ଆଉ ସେନୁ ଯେ ରଡ଼ୁଥିଲେ, ସେମାନେ ରାଜେଶର ପିଲା ବୋଲି କହୁଥିଲେ। ସେତିକି ଏମିତି ପ୍ରସନ୍ନ ଭୋଇ ଆଉ ଆମର ପୂର୍ଣ୍ଣ ମେହେର, ଏନ୍ତା କରି 30-35 ଲୋକ ଆମ ଘରକେ ଢୁକିଲେ। ପୁରା ଟାୟାର ଭାଙ୍ଗିକରି ଢୁକିଛନ୍ ସମସ୍ତେ। ସେ ଗାଡ଼ି, ଛୁରୀ, ଭୁଆଲି, ଖଣା, ଏନ୍ତାକି ପିସ୍ତଲ ବି ଧରିକିରି ଆସିଥିଲେ, ମାରିଛନ୍। ତାପରେ ସେ ଗାଡ଼ି ଯେତିକି ଥିଲା ଆମର, ତିନିଟା ଗାଡ଼ି ଭାଙ୍ଗିଛନ୍, ସ୍କୁଟି ତିନିଟା ଭାଙ୍ଗିଛନ୍, କେନ୍ସିଟା ନାଇଁ ଚଲେ। ତାପରେ ଘରେ ଯେନ୍ ସୁନା ଥିଲା, ସୁନା ବି 10 ଭରି କେତେ ସେ ଇତି ଖୁଲିଛନ୍ ଆର୍ ନେଇଛନ୍। ଆମର କ୍ୟାସ୍ ଯେନ୍ଟା ଥିଲା 50-60 ହଜାର, ସେଟା ବି ଡକାୟତ କରିକିରି ନେଇଛନ୍। ତାପରେ ଯେତେବେଳେ ଏମାନେ କୁଦାଲେ ଆମକୁ, ସେ ଛୁଆମାନଙ୍କୁ ବି ଧରିକି ଉପରକେ ପଲେଇଗଲେ, ଆମର ଜୀବନକୁ ବଞ୍ଚାବାର୍ ଲାଗି ବୋଲିକରି।
କେଥିର୍ ଲାଗି ଘଟଣାଟା ଘଟିଲା?
ସେଟା ସେ ହରିଜନ ପଡ଼ାରେ କାଣା ହେଲା, ସେମାନେ ସିଆଡ଼ୁ ହୁଡ଼ତେଲ ହୁଡ଼ତେଲ ହେଇକରି ଆଇଲେ, ଆମେ ଘର ଭିତରେ ବସିଛୁ। ହଠାତ୍ କାଣା ହେଲା, ସେ ଜିନିଷଟା ଆମେ ବି ଚାହୁଁଛୁ, କାଁ ଥିଲେ ସେମାନେ ଜିନିଷଟା କଲେ ଯେ। ଆଉ ଯେନ୍ଟାକି ବରଗଡ଼ ଆମର ଶାନ୍ତି ପୀଠ, ଇ ଜାଗାନେ ଏନ୍ତା ଜିନିଷ ମାନେ ନାଇଁ ହେବାର୍ କଥା।
କେତେବେଳେ ହେଲା ଘଟଣା?
ହେଁ, ରାତି 10, 10:30 ବଜେ।
କେତେବେଳେ କେବେ କାଲକା?
ହଁ, ଗଲା ରାତି।
ତ ବର୍ତ୍ତମାନ ଆପଣ କେମିତି ଆସିଛନ୍ତି, କଣ ଦାବି କରୁଛନ୍ତି?
ଆମେ ସଦର ଥାନାକେ ଆସିଛୁ ଆଉ ଆମର ପୋଲିସର ଉପରେ ପୁରା ବିଶ୍ୱାସ ଅଛି, ତାହାକୁ ଆରେଷ୍ଟ କରିବେ ବୋଲିକିରି। ଆଉ ଯଦି ବି ଆରେଷ୍ଟ ନାଇଁ କଲେ, ଆଗାମୀ ଦିନକେ ତାମାନେ ବହୁତ କିଛି ହେବା ଏଇନୁ, ଆଉ ତାମାନେ ନାଇଁ ଛାଡ଼ୁ ସେଟାକୁ। ଆମେ ପୁରା ରାସ୍ତାନୁ ପୁରା ରୋକ କରମୁ, ଏଟା କରମୁ।
ସିସିଟିଭି କ୍ୟାମେରାରେ କାଣା ଫୁଟେଜ?
ସିସିଟିଭି କ୍ୟାମେରା ଆମର ଚାରିଟା ଥିଲା, ଚାରି କ୍ୟାମେରା ଭାଙ୍ଗି ନେଲେ, ଯେନ୍ଟାକି ଆମେ ଦେଖିପାଇଛୁ। ଏହା ସିସିଟିଭି ଫଟେଇରେ ଅଛେ। ଘର ଭିତରକେ ଢୁକିରି ଯେନ୍ଟା କରିଛନ୍, ସେ ଜିନିଷକେ ଆମେ ନାଇଁ ଦେଖିପାରି। ଯେନ୍ଟାକି ଆମେ ଦେଖିଛୁ, ସେଟା ଗୋଦରେଜ ଖୋଲିକରି ସେମାନେ ଯେନ୍ଟା ଥିଲା ସବୁ ସୁନା ଆରୁ ପଇସା ନେଇଯାଇଛନ୍।
କେତେ ଟଙ୍କା
ମିନିମମ୍ ସେଟା 55-60 ହଜାର ଟଙ୍କା ଥିଲା, ଆଉ ସୁନା ଥିଲା 8-10 ଭରି ଖଣ୍ଡେ।
ବୋଲେ ଘରେ ନାଇଁ ଆପଣଙ୍କ କେହି?
ଘରେ ସମସ୍ତେ ଆମେ ଡରିକିରି ପଲେଇ ଗଲୁ। ସେମାନଙ୍କର ଖଣା ଭୁଜାଲି ସବୁ ଧରିକି ଯେତେବେଳେ ଦେଖିନେଲୁ, ଆମେ ଡରିକିରି ପଲେଇ ଗଲୁ ଆମ ଜୀବନ ବଞ୍ଚାବାର୍ ଲାଗି।
କେତେ ଲୋକ ସେମାନେ?
ସେମାନେ 35-40 ଜଣ ଥିଲେ। ସେଟା ଏଇଟା ବି କହିଛନ୍ ଯେ ଇନୁ ରହି ନାଇଁ ତ ତମକୁ ମାରି ନେମୁ ପୁରା ଜୀବନ ବୋଲିକି କହିଛନ୍ ସେମାନେ।
ତୁରୁଙ୍ଗା ଗାଁ, ମନୋଜ ମହାପାତ୍ର ଭାଉଜ। ଆମେ କିଛି ଗୁଲମାଲ କଥା ଜାଣିନି ଆମେ। ଆରୁ ଆମର ଛୁଆ ପିଲା ଧରିକିରି ଆମେ ଥିଲୁ। ଆର୍ ମନୋଜ ମହାପାତ୍ର, ରାଜେଶ ମହାପାତ୍ର, ମନୋଜ ମହାପାତ୍ର, ରାଜେଶ ମହାପାତ୍ର ମର୍ଡର କର, ଯେତିକି ଲୋକ ଅଛି ଘରେ ମର୍ଡର କରିନିଅ ବୋଲିକିରି କହୁଛେ। ଆର୍ ହେତାକେ ଛାଡ଼ ନାଇଁ ବୋଲିକିରି କହିଲା। ଘରେ ସବୁ ଭାଙ୍ଗି ରୁଚି ନେଇଛେ, ଚାରିଟା ବାଇକ୍ ଭାଙ୍ଗି ନେଇଛେ, ଆରୁ ଯୋଡ଼େ କାର୍ ଭାଙ୍ଗି ଦେଇଛେ ମନୋଜର। ଆରୁ ଚାରିଟା କାର୍ ଭାଙ୍ଗି, ବାଇକ୍ ଭାଙ୍ଗି ନେଇଛେ। ଆଉ ମନୋଜ ମହାପାତ୍ରକୁ ମର୍ଡର କରିନିଅ, ମହାତ ସାଫ ହେଇଗଲେ ଭଲ ହଉଛି। ମନୋଜ ମହାପାତ୍ର ଆମକୁ ପଠେଇଛେ, ଆର୍ ରାଜେଶ ମହାପାତ୍ର ଆମକୁ ପଠେଇଛେ, ଆର୍ ମନୋଜ ମହାପାତ୍ରକୁ ମର୍ଡର କରବାକେ ବୋଲିକି ଡାଇରେକ୍ଟ ସେମାନେ କହିଲେ। ଆର୍ ତାହାକୁ ଆମକୁ ତାକୁ ଆରେଷ୍ଟ କରା ଦରକାର ଲାଗୁ, ଦରକାର ଦଉ ଆମକୁ ତାକୁ ଆରେଷ୍ଟ କରା ହଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ ଆମେ।
ରାଜେଶ ମହାପାତ୍ର କିଏ?
ରାଜେଶ ମହାପାତ୍ର ଆନନ୍ଦ ମହାପାତ୍ରର ପୁଅ। ରାଜେଶ ମହାପାତ୍ର ଆନନ୍ଦ ମହାପାତ୍ରର ପୁଅ, ତୁରୁଙ୍ଗା ବରଗଡ଼ ଅଛି।
ଇହାଦେ କାଁ ଚାହୁଁଛନ୍ ଆପଣ?
ହଁ, ଇହାଦେ ନ୍ୟାୟ ଚାହୁଁଛୁ, ତାହାକେ ଆରେଷ୍ଟ କରାଯାଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ। ଆଉ ଆମକୁ ଡର ଲାଗୁଛେ, ସବୁବେଳେ ଆଟାକ୍ କରୁଛେ, ଆମର ଛୁଆମାନେ ବାହାରି ନାଇଁ ପାରବା, ଆର୍ ଆମର ଗୋଟେ ଘରକେ ସବୁବେଳେ ଆଟାକ୍ କରୁଛେ।
କାଣା ଆଗରୁ ଗୋଲମାଲ ସେମାନଙ୍କର ଭିତରେ ଥିଲା?
ଆଉ ଗୋଲମାଲର କଥା ଆମେ ନାଇଁ ଜାନି କିଛି। ଗୋଲମାଲ ପାତି କାଲିର ଗୋଲମାଲ ବି କିଛି ଜାନିନି ଆମେ, କାହାରିକ ଦୋଷ ନାଇନ।
ତ କାଁ ଘଟଣାକେ ନେଇକରି ମାନେ କରିଛନ୍ତି ଝଗଡ଼ା, କାଣା କିଛି ଜାଣିଲେ?
ଆମେ ଜାଣିନାହିଁ ତାଙ୍କର ଘଟଣା, ଝଗଡ଼ା ପାତି କିଛି ଜାଣିନି ଆମେ।
କେତେବେଲେ ଏନ୍ତା ହେଲା? କେତେ ଲୋକ କେତେ ଲୋକ ସେମାନେ ଆସିଥିଲେ?
କାଲି 10ଟାରେ ଏନ୍ତା ହେଇଛି। ସେମାନେ ଆଇଥିଲେ 50-60 ଲୋକ ଆଇଥିଲେ, ଛୁରୀ ତଲୁଆର ଧରିକିରି। ତାହାକୁ ଡରି ଗଲୁ ଆମେ, ଆରୁ ଛୁଆ ପିଲା ଧରିକିରି ଆମେ ଉପରେ ଲୁକଲୁ ଆମେ।
କ୍ୟାମେରା କାଣା ଅଛି? ଆମର ଭିଡ଼ିଓ ଅଛି, କ୍ୟାମେରା ଅଛି?
ହଁ, ଅଛି, ଆମର କ୍ୟାମେରା ଅଛି, ସବୁ ଅଛି ଆମର।
ଆଜି କେନ୍କି ଆସିଛନ୍, କାଣା ଦାବି କରୁଛନ୍?
କେନ୍କି ଆମେ ସଦର ଥାନାକେ ଆଇଛୁ, ଆଉ ଆମେ ରାଜେଶ ମହାପାତ୍ରକେ ଆରେଷ୍ଟ କରାଯାଉ, ପ୍ରସନ୍ନ ଭୋଇକେ ଆରେଷ୍ଟ କରାଯାଉ, ପୂର୍ଣ୍ଣ ଗଲା ପୂର୍ଣ୍ଣିମକେ ଆରେଷ୍ଟ କରାଯାଉ, ଆରୁ ତାହାକୁ ଆମେ କେବେ ତାହାକୁ ବେଲ୍ ନାଇଁ ମିଲୁ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।